ମୋର ପୁଅ ହେଇଥିଲା, କିନ୍ତୁ ମୋତେ ଝିଅ ଧରାଇଦେଲେ। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ନିଜ ସ୍ତ୍ରୀଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଡେଲିଭରି କରାଇବାକୁ ଆଣିଥିବା ଜଣେ ଭାଇ। ନାଁ ହେଉଛି ପ୍ରାଣକୃଷ୍ଣ ବିଶ୍ୱାଳ। ଆମ ସହିତ ସେ ଭାଇ ଉପସ୍ଥିତ ରହିଛନ୍ତି, ସିଧାସଳଖ ଏ ବିଷୟରେ ଆଲୋଚନା କରିବା। ଭାଇ, ମୋବାଇଲ ନ୍ୟୁଜ୍ 24/7 ଆପଣଙ୍କୁ ସ୍ୱାଗତ ଜଣାଉଛି। ଯେଉଁ ଅଭିଯୋଗ ଆପଣ ଆଣୁଛନ୍ତି ଯେ ଆପଣଙ୍କର ପୁଅ ହେଇଥିଲା କିନ୍ତୁ ଆପଣଙ୍କୁ ଝିଅ ଧରାଇ ଦେଇଛନ୍ତି ବୋଲି, କ'ଣ କହିବେ କି କେଉଁଦିନ ଆପଣଙ୍କ ସ୍ତ୍ରୀଙ୍କୁ ଆପଣ ମେଡ଼ିକାଲ ଆଡ଼ମିଟ୍ କରାଇଥିଲେ ଏବଂ ପୁରା ଯେଉଁ ପ୍ରକ୍ରିୟା ଥିଲା, କେଉଁ ଦିନର ଘଟଣା ଏଇଟା, ଯେତେବେଳେ ଘଟିଲା, କେଉଁ ସମୟରେ ଘଟିଲା କ୍ୟାପିଟାଲ ହସ୍ପିଟାଲରେ, ଆପଣ ନର୍ମାଲ ହେଇଥିଲା ନା ସିଜରିଂ ହେଇଥିଲା, ଏ ବିଷୟରେ ସବିଶେଷ ତଥ୍ୟ ଆମକୁ କୁହନ୍ତୁ।
ମୁଁ 25 ତାରିଖ ରାତିରେ, ମାନେ 26 ତାରିଖ ସକାଳୁ 3ଟାରୁ 4:30 ଭିତରେ ପହଞ୍ଚିଥିଲି ଏଠୁ ଆମର କ୍ୟାପିଟାଲ ହସ୍ପିଟାଲରେ। ମୋତେ ଡକ୍ଟର କହିଥିଲେ କି ୱେଟ୍ କରନ୍ତୁ, ନେକ୍ସଟ ସିଫ୍ଟରେ ଆସିଲେ ସେଇଟା କରାହେବ ବୋଲି। ସେଇଟା ମୁଁ ଆସିଲେ, ମ୍ୟାଡ଼ାମ୍ ଆସିଲେ, ମ୍ୟାଡ଼ାମ୍ ଅଲ୍ଟ୍ରାସାଉଣ୍ଡ କଲେ। ଅଲ୍ଟ୍ରାସାଉଣ୍ଡ କଲା ପରେ କହିଲେ ଭଲ ଅଛି, କିନ୍ତୁ ଆପଣ ନର୍ମାଲି ହେଇପାରିବନି, ସିଜରିଂ କରିବାକୁ ପଡ଼ିବ। ମୁଁ କହିଲି ଠିକ୍ ଅଛି, ସିଜରିଂ କରିଦିଅନ୍ତୁ। ମୋର ଫର୍ମ ଭରିକି ସବୁ ରେଡ଼ି କରିକି 1 ନମ୍ବର ସିରିଏଲରେ ମୋର ରହିଲା, ଆଉ 4 ଜଣଙ୍କ ନମ୍ବର ତାଙ୍କର 2 3 ଯାହା ବି ଥିବ। ତ ଉଠିକି ନିଆଗଲା। କହିଲେ କି ଆପଣଙ୍କ ଲୋକ କେହି ଯାଇପାରିବେନି, ଆପଣ ବାହାରେ ୱେଟ୍ କରନ୍ତୁ, ଆମେ ସିଜରିଂ କରିସାରିଲା ପରେ ଆପଣଙ୍କୁ ଆଣି ଖବର ଦେବୁ, ତାପରେ ଆପଣ ଯିବେ କି ହ୍ୟାଣ୍ଡ ଓଭର କରିବ।
ସେଦିନ କେତେଟା ନମ୍ବର ଥିଲା ଅନ୍ୟ ପେସେଣ୍ଟମାନଙ୍କୁ ମିଶେଇକି?
ପାଞ୍ଚ, ସେ ଆମେ ଯେତେବେଳେ ଯାଇଥିଲୁ ସେତେବେଳେ 5 ଜଣଙ୍କ ଫାଇଲ୍ ଯାଇଥିଲା ଓଟିକି, 5 ଜଣ ଇଏ ଯାଇଥିଲେ, ପେସେଣ୍ଟ ଯାଇଥିଲେ, 5ଟା ଫାଇଲ୍ ଯାଇଥିଲେ। ତାର ସିରିଏଲ୍ ନମ୍ବର 1 ଥିଲା ମୋର। ଏବେ ବି କାଗଜରେ ଲେଖା ଅଛି, ଆପଣ ଯାଇ ଦେଖିପାରିବେ, ମିଡ଼ିଆ ପାଖରେ ଅଛି, ପୋଲିସ ପାଖରେ ଅଛି। 1 ନମ୍ବର ଆମକୁ କହିଥିଲେ 9ଟା ବେଳେ ହେବା ପାଇଁ, କିନ୍ତୁ ପ୍ରଥମ ଡେଲିଭରି 10ଟା 11 ନା 10ଟା 15ରେ ହେଲା। ତାପରେ ସେଇଟାକୁ ତାପରେ ସେଇଠୁ ଡକାଗଲା, ଅନ୍ୟ ଜଣଙ୍କୁ ଡକାଗଲା। ମୁଁ ସେଠି ଛିଡ଼ା ହେଇଛି, ଅନ୍ୟ ଜଣଙ୍କୁ ଡକାଗଲା, କହିଲେ ଭାଇ ଆସନ୍ତୁ, ଆପଣଙ୍କର ପୁଅ ହେଇଛି, କିନ୍ତୁ ଆପଣ ଏଇଠି ୱେଟ୍ କରନ୍ତୁ, ଆମେ ଡାକିଲେ ଆପଣ ଯାଇ ସାଇନ୍ କରିବେ, ଦେଖିବେ। ତାର ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ତାଙ୍କୁ ହ୍ୟାଣ୍ଡ ଓଭର କରାଯାଉନି କି ତାଙ୍କର ପୁଅ ହେଇଛି କି ଝିଅ ହେଇଛି କି କ'ଣ ହେଇଛି। ତାଙ୍କୁ କୁହାଯାଇଛି ପୁଅ, କିନ୍ତୁ ତାଙ୍କୁ ହ୍ୟାଣ୍ଡ ଓଭର କରାହେଉନି କି ସାଇନ୍ କରାହେଉନି। ତା ଦେଢ଼ ଘଣ୍ଟା ପରେ ମୋତେ ଡାକିଲେ। ମୁଁ ସେଇଠୁ ଗଲା ପରେ ମୋତେ କହିଲେ ପୁଅ ହେଇଛି, ସାଇନ୍ କରନ୍ତୁ। ମୁଁ କହିଲି ଆପଣ ପୁଅ ଯଦି ସାଇନ୍ କରାଉଛନ୍ତି ମୋତେ ଦିଅନ୍ତୁ, ମୁଁ ଟିକେ ଫଟୋଟା ଉଠେଇକି ଫ୍ୟାମିଲି ଫଟୋ ବି ଦେଖିବି। କହିଲେ ଫଟୋ କ'ଣ ଉଠେଇବେ, ଆପଣ ନେଇ ଆସିବେ, ଆମେ ନେଇକି ଆସୁଛୁ ଦେଖିବେ। ନେଇକି ଆସିକି ମୋ ଫ୍ୟାମିଲିକି ହ୍ୟାଣ୍ଡ ଓଭର କଲାବେଳେ ବି କହୁଛନ୍ତି ପୁଅ ନିଅ। ମୁଁ ସେଇଠୁ କହିଲି ଟିକେ ମ୍ୟାଡ଼ାମ୍ ରୁହନ୍ତୁ, ମୁଁ ଟିକେ ଫଟୋଟା ଉଠେଇଦେବି। ସେଠୁ କପଡ଼ା ଖୋଲିଲା ବେଳକୁ ଝିଅ ଦେଉଛନ୍ତି। ମୁଁ ସେଠୁ ସେ ସଡ଼ନ୍ ସେ ଆଟେଣ୍ଡାନ୍ସ ଭିତରକୁ ଦୌଡ଼ିକି ପଳେଇଲା। ହଁ, ତା 15 ମିନିଟ୍ ପରେ ଡକ୍ଟର ଆସିଲେ। ଡକ୍ଟର ଆସିକି କହିଲେ ଭୁଲରେ କହିଦେଇଛନ୍ତି। ମୁଁ ଯଦି ଭୁଲରେ କହିଦେଇଛନ୍ତି, ଜଣେ 3 ଥର ଭୁଲ କହିବ କେମିତି? ଆଉ ମୋ ପୂର୍ବରୁ ଯେଉଁମାନଙ୍କର ଡେଲିଭରି ହେଇଛି, ଯାହାର ହେଇଛି, ତାକୁ ପୁଅ କହିଛନ୍ତି, ଆପଣ ତାକୁ ତ ହ୍ୟାଣ୍ଡ ଓଭର କରୁନାହାନ୍ତି। ମୋ ଆଗରୁ ହେଲାଣି ଦେଢ଼ ଘଣ୍ଟା ହେଲାଣି, ତ ମୋତେ ହ୍ୟାଣ୍ଡ ଓଭର କରୁଛନ୍ତି, ତାଙ୍କୁ କ'ଣ ଅସୁବିଧା କିଛି ହେଇଛି କି? ଆମେ ଡିସ୍କସନ୍ କରୁଛନ୍ତି। ତାଙ୍କର ଜଣେ ରିଲେଟିଭ୍ ନର୍ସ ଅଛନ୍ତି, ତାଙ୍କ ଭଉଣୀ ହିସାବ ହେବେ, ସିଏ ଆସିକି କହୁଛନ୍ତି କି ମୁଁ ତାଙ୍କ ଭଉଣୀ, ମୁଁ ଦେଖିଛି, ସେମାନଙ୍କୁ ଦେଖିବା ଜରୁରୀ ନାହିଁ। ଯଦି ସେମାନଙ୍କ ଜରୁରୀ ନାହିଁ, ସେ ତା ଘରେ ଡ୍ୟୁଟି କରିବ ନା, ଘରେ ଡେଲିଭରି କରିବ। ତାଙ୍କ ବାପା ସେ ତାଙ୍କର ବୁଝିବା, କ୍ୟାପିଟାଲ ହସ୍ପିଟାଲ ପାଇଁ ଜବ୍ କରୁଛି ନା ତା ଭାଇ ପାଇଁ ଜବ୍ କରୁଛି? ସେ କଥାରେ ମୁଁ ଡକ୍ଟରଙ୍କୁ କହିଲି ଡିଏନ୍ଏ ଟେଷ୍ଟ କରିବା ପାଇଁ। ଡକ୍ଟର କହିଲେ ହେଇପାରିବନି। ମୁଁ ମିଡ଼ିଆର ସହାୟତା ନେଲି ଆଉ ପୋଲିସର ନେଲି। ଆଉ
ଆପଣ ଭାଇ ଏହାପରେ ମଧ୍ୟ ପୋଲିସର ସହାୟତା ଯେତେବେଳେ ନେଇଛନ୍ତି, ପୋଲିସ ଆପଣଙ୍କୁ ଯେଉଁ ଡିଏନ୍ଏ ବ୍ୟବସ୍ଥା କରିବା ପାଇଁ କହିଛି, ପରୀକ୍ଷା କରାଯିବ, ତାପରେ ଆପଣ କ'ଣ ବର୍ତ୍ତମାନ କହିବାକୁ ଚାହୁଁଛନ୍ତି? କାରଣ ଏହା ଡିଏନ୍ଏ ଟେଷ୍ଟ କରିବା ପାଇଁ ଗୋଟିଏ କିଛି ସମୟ ଲାଗିବ। ଆପଣଙ୍କ ଘର ଯାହା ଏମିତି ଆମେ ସୂଚନା ନେଇଥିଲୁ କେନ୍ଦ୍ରାପଡ଼ା ଅଞ୍ଚଳରେ, ତେଣୁ ଏତେ ସମୟ ଆପଣଙ୍କୁ କିଏ ଅପେକ୍ଷା କରିବାକୁ ହେଲେ ଆପଣ କ'ଣ ବର୍ତ୍ତମାନ ଚାହୁଁଛନ୍ତି?
ମୁଁ ସେ କାଲି ମୋତେ ପୋଲିସ ଡାକିଥିଲେ ସନ୍ଧ୍ୟାରେ, ମୁଁ ଯାଇଥିଲି। ପୋଲିସ କହିଛନ୍ତି ଡିଏନ୍ଏ ଟେଷ୍ଟ ଆମେ କରେଇକି ଦେବୁ, କିନ୍ତୁ କେତେ ଟାଇମ୍ ଲାଗିବ ଆମେ ଜାଣିନୁ, 2 ଦିନ ଲାଗିପାରେ, 2 ମାସ ଲାଗିପାରେ। ଯେହେତୁ ମୁଁ କ୍ୟାପିଟାଲ ଡାଇରେକ୍ଟରଙ୍କୁ ଅନୁରୋଧ କରୁଛି କି ମୋତେ ପର୍ସନାଲି ହେଲ୍ପ କରିକି ଯାହା ହସ୍ପିଟାଲରେ ନିୟମ ଅଛି ସେ ଅନୁସାରେ ମୋତେ ରଖିଲେ ରୁମ୍ରେ ହେଉ କି ତାଙ୍କର ଯାହା ରୁଲ୍ ଅଛି, ମୁଁ ଟିକେ ଭଲ ହେବ। ଆଉ ରହିକି ମୁଁ ୱେଟ୍ କରିବି ଡିଏନ୍ଏ ଟେଷ୍ଟ ରିପୋର୍ଟ ଆସିଲା ପର୍ଯ୍ୟନ୍ତ, ତାପରେ ମୁଁ ହ୍ୟାଣ୍ଡ ଓଭର ନେଲେ ମୁଁ ଆସିବି। କିଛି
ଯେଉଁ ପିଲାଟି ଆପଣଙ୍କୁ ଦିଆଯାଇଥିଲା, ସେ ପିଲା ବର୍ତ୍ତମାନ କାହା ପାଖରେ ଅଛି? ଆପଣଙ୍କ ସ୍ତ୍ରୀଙ୍କ ପାଖରେ?
ନା, ଦେଖନ୍ତୁ, ପ୍ରଥମ ଦିନରୁ କ୍ୟାପିଟାଲ ହସ୍ପିଟାଲର ଡାଇରେକ୍ଟର କହିଛନ୍ତି କି ଆପଣଙ୍କର ଡିଏନ୍ଏ ଟେଷ୍ଟ ରିପୋର୍ଟ ଆସିଲା ପର୍ଯ୍ୟନ୍ତ ପେସେଣ୍ଟ ଆଉ ଛୁଆର ଦାୟିତ୍ୱ କମ୍ପାନୀ ଯେଉଁ କ୍ୟାପିଟାଲ ହସ୍ପିଟାଲ ବୁଝିବ ବୋଲି। ମୁଁ କିଛି ହ୍ୟାଣ୍ଡ ଓଭର ନେଇନି କି ମୁଁ ବୁଝୁନି। ମୋର କେବଳ ଆଟେଣ୍ଡାନ୍ସ ଗୋଟେ ଅଛନ୍ତି, କେବଳ ଭଲ ମନ୍ଦ ବୁଝିବା ପାଇଁ।
କେବଳ ଆପଣଙ୍କ ପିଲାଟିର ଦାୟିତ୍ୱ ମେଡ଼ିକାଲ ତରଫରୁ ନିଆଯାଇଛି ନା ଯେଉଁ ଆପଣଙ୍କ ପୂର୍ବରୁ ଯେଉଁ ପିଲା ଜନ୍ମ ହୋଇଥିଲା, ଯେ ଆପଣ ଯେଉଁ ଅଭିଯୋଗ ଆଣୁଛନ୍ତି, ସେ ତାଙ୍କ ଦାୟିତ୍ୱ ମଧ୍ୟ ନିଆଯାଇଛି?
ସେଇଟା ମୁଁ ଜାଣିନି, ଭିତରେ କ'ଣ ହେଉଥିବ ମୁଁ ଜାଣି, ଭିତରେ ତ ମୁଁ ଯାଉନି, ମୋତେ ଆଲାଉ କରୁନାହାନ୍ତି ଭିତରେ। ମୋତେ ତ ଏଇଆ କହିଛନ୍ତି ସେ। ସେଠାରେ ବି କାଲି ପୋଲିସ ମୋତେ କହିଲେ ଯେଉଁ ଅପରପକ୍ଷର ଯେଉଁ ଡେଲିଭରିଟା ଅଛି ତାଙ୍କର ବି ରିପୋର୍ଟ ନିଆହେଇଛି, ସେମାନଙ୍କ ଡକୁମେଣ୍ଟ ବି ଅଛି, ସେମାନଙ୍କର ବି ଡିଏନ୍ଏ ଟେଷ୍ଟ ହେଇପାରେ, କିଛି ଅସୁବିଧା ନାହିଁ।
ଆଚ୍ଛା, ଯେତେବେଳେ ଆପଣ ପ୍ରଥମେ ଆଡ଼ମିଟ୍ ନେଇ କରାଇଥିଲେ ଆପଣଙ୍କ ସ୍ତ୍ରୀଙ୍କୁ, ସେତେବେଳେ ଡାକ୍ତରମାନଙ୍କର ବା ଆପଣଙ୍କୁ ଯେଉଁମାନେ ଚିକିତ୍ସା ସହାୟକ ଥିଲେ, ଯୋଗାଉଥିଲେ, ସେତେବେଳେ ବ୍ୟବହାର ଯାହା ଥିଲା, ବର୍ତ୍ତମାନ ଯେତେବେଳେ ଆପଣ ଏ ଅଭିଯୋଗ ଆଣୁଛନ୍ତି, ସେମାନଙ୍କ ବ୍ୟବହାର ସେମିତି ଠିକ୍ଠାକ୍ ଅଛି ନା ବଦଳି ଯାଇଛି? ଯେମିତିକି ଆମେ କହିବା ଯେ ଦୂର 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 ମାର ମାର କରିବା, ଏଭଳିଆ କିଛି ବ୍ୟବହାର ଅଛି ନା ସ୍ୱାଭାବିକ ବ୍ୟବହାର ରହିଛି?
ମୁଁ ଏଇଟା ମିଡ଼ିଆର ସହାୟତା ନେଲା ପରେ ଏବେ ଆଗରୁ ତୁ ତା କରୁଥିଲେ, ଏବେ ଆଜ୍ଞା ଆପଣଙ୍କର ସବୁ ଚାଲିଛି। ଆଉ ଡାଇରେକ୍ଟର ସାର୍ ବି ଭଲ କରିଛନ୍ତି, ଏବେ ନୂଆ ନିୟମ ଲାଗୁ କରିଛନ୍ତି। ଏବେ ଡେଲିଭରି ସମୟରେ ଗୋଟେ ଆଟେଣ୍ଡାନ୍ସ ପାଖରେ ରହିବ, ଡେଲିଭରି ସରିଲା ପରେ ଆଟେଣ୍ଡାନ୍ସ ଫେରିବ।
ଆଚ୍ଛା, ଆପଣ କ'ଣ ଭାବୁଛନ୍ତି ଯେ ଆପଣ ନ୍ୟାୟ ପାଇବେ ୟା ଦ୍ୱାରା?
ହଁ, ମୋର ନ୍ୟାୟ ପାଇବା କଥା ନାହିଁ। ମୋର ଝିଅ କି ପୁଅ ମୋର କିଛି ସମ୍ପର୍କ ନାହିଁ। ମୋ ରକ୍ତର ଛୁଆକୁ ଡିଏନ୍ଏ ଟେଷ୍ଟ ପରେ ମୋତେ ଦେଲେ ମୁଁ ନେଇକି ଆସିବି। ମୋ ଝିଅ ପୁଅ ମୋର କିଛି ଅସୁବିଧା ନାହିଁ, ଯିଏ ବି ହେଲେ ଚଳିବ।
ଆପଣ ଯେତେବେଳେ ଦେଖୁଛନ୍ତି ଏତେ ବଡ଼ ଗୋଟେ ଘଟଣା ଘଟିଗଲା, ଡିଏନ୍ଏ ରିପୋର୍ଟ ମଧ୍ୟ ସତ୍ୟାସତ୍ୟ ଆସିବ ବୋଲି ଆପଣ ଆଶା କରୁଛନ୍ତି?
ହଁ, ଡିଏନ୍ଏ ରିପୋର୍ଟ ସତ୍ୟାସତ୍ୟ ଆସିବା ପାଇଁ କରୁଛି। ଗଭର୍ଣ୍ଣମେଣ୍ଟ ଯେଉଁ ଓଡ଼ିଶା ନୁହଁ, ଅଲ୍ ଇଣ୍ଡିଆ ଜାଣିଲା। ଆଉ ୟା ପରେ ଯଦି ଭୁଲ କରାଯିବ, ତାର କିଛି ଇଏ ନାହିଁ, ମାନେ ବିକଳ୍ପ କିଛି ନାହିଁ।
ଆଚ୍ଛା, ବର୍ତ୍ତମାନ ଯେତେବେଳେ ଏତେ ବଡ଼ ଗୋଟେ ଅଭିଯୋଗ ଆଣୁଛନ୍ତି, ଯେହେତୁ ଆପଣ ନିଜେ ବାପା ପିଲାର ଏବଂ ଯିଏ ମା ଯିଏ ଜନ୍ମ ଦେଇଛି, ତାଙ୍କର ମାନସିକ ସ୍ଥିତି ବର୍ତ୍ତମାନ କେମିତି ରହିଛି?
ମୁଁ ତ କଥା ହେଇପାରୁନି, ମାନସିକ ସ୍ଥିତି ଯାହା ଜାଣି ଟିକେ ଡିପ୍ରେସ୍ ଅଛନ୍ତି। ସେଇଥିପାଇଁ ତ ରିକ୍ୱେଷ୍ଟ କରୁଛି, ମେଡ଼ିକାଲର ଯାହା ରୁଲ୍ ଅଛି, ମୋତେ ଜଲ୍ଦି ଟିକେ ଆଜି ସନ୍ଧ୍ୟାବେଳକୁ କହିଥିଲେ, ଆଜି ସନ୍ଧ୍ୟା ସୁଦ୍ଧା ମୋତେ ମିଳିଗଲେ ଆମେ ଗୋଟେ କେବିନରେ ରହିଲେ ଦୁଇ ଜଣ କଥା ହେଲେ ଟିକେ ଭଲ ଲାଗିବ। ମୁଁ ବି ଡିପ୍ରେସ୍ରେ ଅଛି ଆଉ ସେ ବି ଡିପ୍ରେସ୍ରେ ଅଛି। ଟିକେ 3 ଦିନ ହେଇଗଲାଣି ଅଲରେଡ଼ି, କଥାବାର୍ତ୍ତା ଦେଖା ଦେଖି ହେଇନି, ତ ପ୍ରୋବ୍ଲେମ୍ ଟିକେ ଲାଗୁଛି। ଏଇଟା ହେଉଛି ରିକ୍ୱେଷ୍ଟ। ମୋତେ ଟିକେ ମେଡ଼ିକାଲ ତରଫରୁ କିଛି ହେଲ୍ପ ମିଳିଲେ ଭଲ।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଥିଲେ ଯେଉଁଭଳି ଭାବେ ଏ ପ୍ରାଣକୃଷ୍ଣ ଭାଇ ଅଭିଯୋଗ କରୁଥିଲେ ଯେ ମୋର ପୁଅ ହୋଇଥିଲା, କିନ୍ତୁ ମୋତେ ପଛରେ ଆସି କହୁଛନ୍ତି ଝିଅ ହେଲା ବୋଲି, ଯାହା ବି ତାଙ୍କର ଅଭିଯୋଗ ରହିଥିଲା, ବର୍ତ୍ତମାନ ସେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଯାହା ପ୍ରକ୍ରିୟା ରହିଛି, ଡିଏନ୍ଏ ଟେଷ୍ଟ ହେଲା ପରେ ସତ୍ୟାସତ୍ୟ ହିଁ ଜଣାପଡ଼ିବ ଯେ ପ୍ରକୃତରେ ପୁଅ କାହାର ଏବଂ ଝିଅ କାହାର। ତେବେ ସେ ଯାହା ବି ହେଉ, ଏଭଳି ଘଟଣା ଆଜି ନୁହେଁ, ରାଜ୍ୟର ବିଭିନ୍ନ ମେଡ଼ିକାଲରେ ବାରମ୍ବାର ଘଟିଛି ଏବଂ ୟାକୁ ବି ଅବହେଳା ଢଙ୍ଗରେ ମଧ୍ୟ ନିଆଯାଇଥିବା କେତେ ଲୋକ ଅଭିଯୋଗ ଆଣୁଛନ୍ତି, ଯେଉଁଟା ଗୋଟିଏ ବଡ଼ କଥା। ତେବେ ଏଭଳି ଘଟଣା କିପରି ଆଗକୁ ନ ଘଟିବ, ସେ ନେଇ ମଧ୍ୟ ସରକାରଙ୍କ ପକ୍ଷରୁ କଡ଼ା ପଦକ୍ଷେପ ନିଆଯିବା ଦରକାର। ଏବଂ ବିଶେଷ କରି ପ୍ରାଣକୃଷ୍ଣ ବିଶ୍ୱାଳ ଯିଏ ରହିଛନ୍ତି ଅଭିଯୋଗକାରୀ, ସେ ଯେଉଁ ଅଭିଯୋଗ ଆଣିଛନ୍ତି ଏବଂ ଅଭିଯୋଗ ପରେ ଯେଉଁ ଆଶା ରଖିଛନ୍ତି ଯେ ଡିଏନ୍ଏ ରିପୋର୍ଟ ନିଶ୍ଚିତ ସତ୍ୟାସତ୍ୟ ଆସିବ ଏବଂ ମୁଁ ନ୍ୟାୟ ପାଇବି। ତେବେ ଦେଖିବାକୁ ବାକି ରହିଲା ରାଜଧାନୀର କ୍ୟାପିଟାଲ ହସ୍ପିଟାଲରେ ଏ ଯେଉଁ ଅଭିଯୋଗ ଆସିଛି ତା ନାଁରେ, ଏହାର ସତ୍ୟାସତ୍ୟ ଉପରେ କିଭଳି ଘଟଣା ସାମ୍ନାକୁ ଆସୁଛି, ପ୍ରକୃତରେ ପ୍ରାଣକୃଷ୍ଣ ବିଶ୍ୱାଳ ନ୍ୟାୟ ପାଉଛନ୍ତି ନା ନାହିଁ, ଏହା ଉପରେ ସାରା ଓଡ଼ିଶାବାସୀଙ୍କର ନଜର ରହିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରତାପଙ୍କ ସହ ପ୍ରଭାତ ରାଉତ, ମୋବାଇଲ ନ୍ୟୁଜ୍ 24x7।